ଦେଖନ୍ତୁ, ଆଜିର ଗୋଟେ ଛୋଟିଆ ବ୍ଲଗ୍ଟେ। ଏଇଟା ଯେଉଁ ଲାଇଟ୍ ଦେଖନ୍ତୁ, ଦୁଇଟା ଲାଇଟ୍ ଆସିଛି, ଆହୁରି ଅର୍ଡ଼ର କରାହେଇଛି, ଆସିବ ତିନି ଚାରିଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ ଦେଖିବାକୁ। ଏଇଟା ଆପଣ ଯେକୌଣସି ଜାଗାରେ ତା'ର ନଟ୍ ଅଛି, ନଟ୍ ଦ୍ୱାରା ଫିକ୍ସ କରିଦେବେ ବାହାର ଜାଗାରେ, ଦାଣ୍ଡରେ ହଉ ଯେକୌଣସି ବାହାର ଜାଗା ଆପଣ ଅଛି। ଖରା ବର୍ଷା ସବୁ ଖାଇବ, ବର୍ଷା ବି ଖାଇବ। କଭର୍ ଅଛି, ବଢ଼ିଆ ପ୍ଲାଷ୍ଟିକ୍ କଭର୍, ଭିତରେ ଲାଇଟ୍ ଅଛି, କିଛି ବି ହେବନି। ଦେଖନ୍ତୁ ତ ନଟ୍ ଅଛି, ନଟ୍ ଧରେ ଭିଡ଼ିକି ଆପଣ କାନ୍ଥ ବାଡ଼ରେ ସବୁ ଲଗେଇଦେବେ ବାହାର ଦାଣ୍ଡ ଜାଗାରେ। ଦିନ ଯାକ ଖରା ପଡ଼ୁଥିବ, ସୋଲାର ଲାଇଟ୍ ତ ଏଇଠି ଆପଣଙ୍କର ଚାର୍ଜ ହେବ। ତ ଦିନ ଯାକ ଏଇଟା ଆପଣଙ୍କର ଚାର୍ଜ ହେବ, ସନ୍ଧ୍ୟା ହେଲେ ଅଟୋମେଟିକ୍ ସେ ଜଳିବ। ଆପଣଙ୍କୁ ଆଉ କେଉଁଠି ଲାଇଟ୍ ଲଗେଇବାକୁ ପଡ଼ିବନି। ଯଦି ଆପଣଙ୍କର କରେଣ୍ଟ ପଳେଇଛି, ତାହେଲେ ଆପଣଙ୍କର ଯଦି ଇନଭର୍ଟର୍ ଥାଏ, ଆପଣ ଇନଭର୍ଟର୍ ଲଗେଇବାକୁ ପଡ଼ିବନି, କାହିଁକିନା ଏଇଟା ଆପେ ଆପେ ଜଳିବ ଅଟୋମେଟିକ୍। ତ କିଛି ସମୟ ଦିନ ଯାକ ପୁରା ଛାଡ଼ି ଦେଇଥିବେ, ଖରା ଜାଗାରେ ସବୁବେଳେ ଲଗେଇବେ। ଖରା ସୂର୍ଯ୍ୟକିରଣ ପଡ଼ିଲେ ସୋଲାର ଲାଇଟ୍ ତ ସେ ସୂର୍ଯ୍ୟକିରଣ ଖାଇଥିବ, ସନ୍ଧ୍ୟା ହେଲେ ଆପେ ଆପେ ଜଳିବ। ତ ବହୁତ ବଢ଼ିଆ ହେଇଛି। ଆକୁ ଆପଣ ଖରାରେ ରଖିକି ଆଣିକି ଘରେ ମଧ୍ୟ ସବୁ ସେଟିଂ କରି ଲଗେଇ ପାରିବେ। ଲାଇଟ୍ ଗଲେ ବହୁତ ବଢ଼ିଆ ଲାଇଟ୍ ହେଉଛି, ତ ପିଲାମାନେ ମଧ୍ୟ ପାଠ ପଢ଼ିପାରିବେ। ଏତେ ସୁନ୍ଦର ହେଇଛି। ତ ମୁଁ ଆପଣଙ୍କୁ ଦେଖେଇବି, ଏବେ ଲାଇଟ୍ ବନ୍ଦ କରିଦେବି, ଜଳେଇକି ଦେଖେଇବି କେତେ ସୁନ୍ଦର ଲାଇଟ୍ ଜଳିବ, ମାନେ କେତେ ଜୋର ଦେଖାଯାଉଛି ଲାଇଟ୍। କାହିଁକିନା ମୁଁ ଦିନ ଯାକ ତାକୁ ବସେଇଥିଲି ଖରାରେ, ଖରା ବେଶୀ ନାହିଁ, ବର୍ଷା ପାଗ ଅଛି, ଅଳ୍ପ ଖରା ଖାଇଛି। ତ ଚାଲନ୍ତୁ ଦେଖିବା ଏଇଟା କେତେ ସୁନ୍ଦର ଭାବରେ ଜଳୁଛି। ମୁଁ ଏଠି ଲାଇଟ୍ ବନ୍ଦ କରିକି ଆପଣଙ୍କୁ ଏଇଟା ଲଗେଇକି ଦେଖେଇବି। ଟିକେ ରୁହନ୍ତୁ, ମୁଁ ଲାଇଟ୍ ବନ୍ଦ କରିକି ଆସୁଛି। ତ ଏବେ ଦେଖନ୍ତୁ, ମୁଁ ଲାଇଟ୍ ପୁରା ବନ୍ଦ କରିଦେଇଛି, ଏବେ ଲଗେଇବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ହେଉଛି। ଆରାମସେ ଆପଣ ଘରେ ସବୁ କାମ କରିପାରିବେ, ପିଲାମାନେ ପାଠ ମଧ୍ୟ ପଢ଼ିପାରିବେ। ବହୁତ ବଢ଼ିଆ ଲାଇଟ୍ ତା'ର। ଆପଣ ଆରାମସେ ୟାକୁ ଲଗେଇକି ଲାଇଟ୍ ଯଦି ପଳେଇଥିବ, ନାଇଁ ଲାଇଟ୍ ଯଦି ଥାଏ ଆପଣଙ୍କର, ତଥାପି ତାକୁ ଲାଇଟ୍ ବନ୍ଦ କରିକି ମଧ୍ୟ ଏଇ ଲାଇଟ୍ରେ ଆପଣ ପାଠ ପିଲାଙ୍କୁ ପଢ଼େଇ ପାରିବେ, କାହିଁକିନା ବହୁତ ବଢ଼ିଆ ଲାଇଟ୍ ହେଉଛି। ତ ନିଶ୍ଚିତ ଭାବରେ ଏମିତି ସୁନ୍ଦର ଜିନିଷଟା ଅର୍ଡ଼ର କରନ୍ତୁ ଆଉ ଆପଣଙ୍କର ଯେକୌଣସି ବାହାର ଜାଗାରେ ଲଗାନ୍ତୁ, ଅଟୋମେଟିକ୍ ସନ୍ଧ୍ୟା ହେଲେ ସେ ଜଳିବ ଆପେ ଆପେ, ଆପଣଙ୍କୁ ଆଉ ଜଳେଇବାକୁ ପଡ଼ିବନି। ମୁଁ ଏଇଟା ଘରେ ରଖିଛି ବୋଲି ତା'ର ସୁଇଚ୍ଟା ମୋତେ ଚିପିବାକୁ ପଡ଼ିଲା, ନହେଲେ ବାହାରେ ରଖିଲେ ସେ ଆପେ ଆପେ ସନ୍ଧ୍ୟା ହେଇଗଲା ମାନେ ସେ ଜଳିବ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବେ, ଲାଇଟ୍ ଆପେ ଆପେ ଲାଗିବ। ତ ଏମିତି କେତେ ଗୁଡ଼ିଏ ଲାଇଟ୍ ଆପଣ ଆଣିକି ସବୁଆଡ଼େ ଲଗେଇ ପାରିବେ ଅଲଗା ଲାଇଟ୍ ନ ଲଗେଇକି। ତ କେତେ ସୁନ୍ଦର ହେଇଛି ଜିନିଷଟି ଦେଖନ୍ତୁ। ତ ରହିଲି, ଛୋଟିଆ ବ୍ଲଗ୍ଟେ ଆପଣଙ୍କ ପାଇଁ ରହିଲି, ନମସ୍କାର।